ନାରୀ ତୁ ମମତାମୟୀ, ନାରୀ ତୁ ସ୍ନେହମୟୀ, ନାରୀ ହିଁ ବୁଝିପାରେ ସବୁ ଦୁଃଖ କଷ୍ଟ। ସେଇଥିପାଇଁ ତ ନାରୀର ସ୍ଥାନ ଶ୍ରେଷ୍ଠ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ନାରୀଙ୍କ କଥା କହିବୁ, ଯାହା ଶୁଣିଲେ ଆପଣ ବି ବାହା ବାହା ନକରି ରହିପାରିବେନି। ପୋଲିସ ଅଧିକାରୀ ହୋଇ ମଧ୍ୟ ସେ ଡାକ୍ତରଙ୍କ ଭଳି ଅନ୍ୟ ଜଣେ ମହିଳାର ପ୍ରସବ କରାଇଛନ୍ତି, ତାହା ପୁଣି ବିଚ୍ ରାସ୍ତା ଉପରେ। ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ଅଞ୍ଚଳର ମାଲେହୋ ସନ୍ତାନ ପ୍ରସବ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। 5 ଦିନ ରହିବା ପରେ ମଧ୍ୟ ପ୍ରସବ ହୋଇନଥିଲା। ଓଲଟା ଗୋଡ଼ ହାତ ଫୁଲି ଯାଇଥିଲା। ସେଇଥିପାଇଁ ସ୍ୱାମୀ ଓ ଶାଶୁ ତାଙ୍କୁ ଗାଁକୁ ନେଇଯାଉଥିଲେ, କାରଣ ତାଙ୍କର ବିଶ୍ୱାସ ଥିଲା ପୂଜା କଲେ ଏହି କଷ୍ଟରୁ ମୁକ୍ତି ମିଳିବ ଆଉ ସନ୍ତାନ ପ୍ରସବ ହେବ। ଗାଁକୁ ଯିବାକୁ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥାନ୍ତି ମାଲେହୋ, ତାଙ୍କ ସ୍ୱାମୀ ଏବଂ ଶାଶୁ। ଏହି ସମୟରେ ହଠାତ୍ ମାଲେଙ୍କୁ ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା ଆଉ ଘଟଣାସ୍ଥଳରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଏହାକୁ ଦେଖି ପାଖରେ ଥିବା ମହିଳା ପୋଲିସ ଜଣକ ଆସିଥିଲେ। ମାଲେହୋଙ୍କ କଷ୍ଟ ଦେଖି ସେ ସହିପାରିନଥିଲେ। ତେଣୁ ଟ୍ରାଫିକ୍ ପୋଲିସରୁ ସେ ବନିଯାଇଥିଲେ ଡାକ୍ତର ଆଉ ରାସ୍ତା ଉପରେ ମହିଳାଙ୍କର କରାଇଥିଲେ ପ୍ରସବ। ରାସ୍ତା ଉପରେ ହିଁ ମହିଳା ଜଣକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଆମ୍ବୁଲାନ୍ସ ଆସିବା ଯାଏଁ ମହିଳାଙ୍କ ସେବା କରିଥିଲେ ମହିଳା ଟ୍ରାଫିକ୍ ପୋଲିସ ଏବଂ ସ୍ଥାନୀୟ ଲୋକେ। ଆମ୍ବୁଲାନ୍ସ ଆସିବା ପରେ ମହିଳା ଏବଂ ଶିଶୁକନ୍ୟା ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଆଉ ଏବେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ମୁଁ ଏଇଠି ଡ୍ୟୁଟିରେ ଥିଲାବେଳେ ପବ୍ଲିକ ଆସି ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ସେଇଠି ଗୋଟେ ଡେଲିଭରି ହେଉଛି ଗୋଟେ ସ୍ତ୍ରୀ ଲୋକରେ, ଆସି ବହୁତ କଷ୍ଟ ପାଉଛି, ଆପଣ ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ମୁଁ ସେ ତୁରନ୍ତ 108 ଆମ୍ବୁଲାନ୍ସକୁ କଲ୍ କଲି। ଯେହେତୁ 108 ଆମ୍ବୁଲାନ୍ସ ଲୋକାଲ ଆଭେଲେବୁଲ୍ ନଥିଲା, ସେ 102କୁ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କଲେ ମୁଁ କିନ୍ତୁ ଡ୍ୟୁଟିରେ ଥାଇକି ବି ସେ ଜାଗାକୁ ପଳେଇଲି। କ'ଣ ହେଇଛି ନା, ଆପଣ ଟିକେ ତାକୁ ନହେଲେ ଅଟୋ ଯୋଗେ ଟ୍ରାନ୍ସଫର୍ କରିଦିଅନ୍ତୁ ନା, କେହି ଲେଡ଼ିସ୍ ନାହାନ୍ତି। ସେଇଠୁ ମୁଁ ଡ୍ୟୁଟି ପୋଷ୍ଟ ଛାଡ଼ିକି ସେଠି ପଳେଇଲି। ପଳେଇଲା ପରେ ସେ ଦେଖିଲି ଯେ ଏମିତି ଅସୁବିଧା ହେଉଛି, ପିଲାଟା ଅଧା ବି ହେଇଗଲାଣି ଜନ୍ମ। ତ ତାକୁ ମୁଁ ତାପରେ ପରେ 108 ଆମ୍ବୁଲାନ୍ସ ବି ଆସି ପହଞ୍ଚିଲା। ମୁଁ ତାକୁ ନିଜେ ଧରିକି 108 ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ପଠେଇଲି। ଆଉ
ତେବେ ଜଣେ ନାରୀ ହୋଇ ଠିକ୍ ସମୟରେ ନାରୀର କଷ୍ଟକୁ ବୁଝିପାରିଥିଲେ ମହିଳା ଟ୍ରାଫିକ୍ କନଷ୍ଟେବଲ ଆଉ ନିଜ ଡ୍ୟୁଟିକୁ ପଛରେ ପକାଇ ଗର୍ଭବତୀ ମହିଳାଙ୍କ ସେବା କରିଥିଲେ। ଏହି ମହିଳା ଟ୍ରାଫିକ୍ କନଷ୍ଟେବଲଙ୍କ ଏଭଳି ମହାନତା ପାଇଁ ଏବେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।